କୋଉ ଶକ୍ତି ଯାହା ମତେ ଭିତରକୁ ଯିବା ପାଇଁ ଅଟକଉଛି?
ଖାଲି ଥରେ ମୋ ଏ ପାପି କଣ୍ଢେଇ ତିଆରି ହେଇଯାଉ, ତାପରେ ମନୋହରର ହାତ ଏଥିରେ ଲଗେଇଦେବି। ତାପରେ ସେ ଇଚ୍ଛାଧାରୀ ନାଗ ବା ନାଗୁଣୀ ତା ଚାରିପାଖରେ ବୁଲି ବି ପାରିବେନି। ଆଉ ମୋର ଅଦୂର ଗୁମର ବି ଗୁମର ହେଇ ରହିଯିବ।
ଆସ ରାଜ। ରାଜ, ଇଏ ବନ୍ଧୁକୁ ନେ ଆଉ ବାହାରେ ଯାଇକି ପହରା ଦେ, କାହାରିକୁ ବି ଭିତରକୁ ଆସିବାକୁ ଦବୁନି।
ମନୋହର ସାର୍, ଆପଣ ଠିକ ଅଛନ୍ତି ନା? ସେଠି ସେ ବୁଢୀ ମହିଳା ଆଉ ତାର ଅଜବ ଦେଖାଯାଉଥିବା ସେ ପୂଜା, ଆପଣ ଏଠି ବନ୍ଧୁକ ଧରୁଛନ୍ତି ଆଉ ଡରୁଛନ୍ତି। ମତେ କାହିଁକି ଠିକ ଲାଗୁନି ମନୋହର ସାର୍।
ତତେ ଦରମା ଏଠି କାମ କରିବାକୁ ମିଳୁଛି ନା ପ୍ରଶ୍ନ କରିବା ପାଇଁ? ଏଇନେ ବନ୍ଧୁକ ଧର, ଧର, ଆଉ ବାହାରେ ଯାଇକି ପହରା ଦେ। କେହି ବି ମଣିଷ, ପଶୁ, ପକ୍ଷୀ ଯିଏ ବି ଭିତରକୁ ଆସିବାକୁ ଚେଷ୍ଟା କରିବ, ତାହେଲେ ତାକୁ ସେଇଠି ଗୁଳି ମାରିଦେ। ଚାଲେ ଚାଲେ।
ମଣିଷ ନା କାର୍ଟୁନଟା ଏଇଟା, ଯାହାକୁ ଦେଖିବି ମାରିଦେବି। ନା ମତେ ଏ ଲୋକଟା ପସନ୍ଦ, ନା ଇଏ ଦେଇଥିବା ଏ ବାଜେ କାମ। ବଡ଼ ବାବୁଙ୍କ ଆଦେଶ ନଥାନ୍ତା ନା।
ମୋର କେହି କିଛି କରିପାରିବେନି, ମୁଁ ମରିପାରିବିନି। ନାଇଁ, ମୁଁ ମରିପାରିବିନି।
ରାଜ ଏଠି? ଏ ମହିଳା କିଏ ଆଉ ସେ ଏଠି କ'ଣ କରୁଛନ୍ତି? ପ୍ରଣାମ ଗୁରୁଦେବ, ଆପଣ ଏଠି ସବୁ ଠିକ ଅଛି ତ?
ଶିବାନୀ, ଏଠି ଗୋଟେ ବହୁତ ବଡ଼ ବିପଦର ଝଡ଼ ତୁମର ପ୍ରତୀକ୍ଷା କରୁଛି। ଖାଲି ସେଇଥିପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା।
ବିପଦ?
ହଁ ଶିବାନୀ, ଭିତରେ ଗୋଟେ ବୁଢ଼ୀ ମହିଳା ବହୁତ ଶକ୍ତିଶାଳୀ ତନ୍ତ୍ର ମନ୍ତ୍ର କରୁଛି। ତାର ତନ୍ତ୍ର ମନ୍ତ୍ର ସାଧନାର ଶକ୍ତି ପାଇଁ ହିଁ ତମେ ଭିତରକୁ ପ୍ରବେଶ କରିପାରୁନ।
କିନ୍ତୁ ଗୁରୁଦେବ, କିଏ ସେ ମହିଳା?
ଶିବାନୀ, ସେ ମହିଳା କିଏ ତ ମୁଁ ବିଲକୁଲ ବି ଜାଣିନି, କିନ୍ତୁ ତା ଶକ୍ତିର ପ୍ରତିକାର କ'ଣ ଅଛି ଏହା ମୁଁ ଅବଶ୍ୟ କହିପାରିବି।
କୁହନ୍ତୁ ଗୁରୁଦେବ, ମୁଁ କିଛି ବି କରିବା ପାଇଁ ରାଜି ଅଛି।
ଏଠୁ 10 କୋଶ ଦୂରରେ ଉତ୍ତର ଦିଗରେ ଗୋଟେ ତାମ୍ର ଘାଟି ଅଛି। ସେଇ ଘାଟି ପରେ ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫାରେ ଗୋଟେ ଶ୍ୱେତ ମହାଶଙ୍ଖ ରଖାହେଇଛି। ସେଇ ମହାଶଙ୍ଖର ଧ୍ୱନି ଦ୍ୱାରା ହିଁ ଏ ବୁଢ଼ୀର ଏଇ ମାୟାଜାଲ ଭଙ୍ଗା ଯାଇପାରିବ।
ଏଇ ମାୟାଜାଲକୁ ଭାଙ୍ଗିବା ଦ୍ୱାରା ମୁଁ ମନୋହର ପର୍ଯ୍ୟନ୍ତ ପହଞ୍ଚି ପାରିବି ନା ଗୁରୁଦେବ?
ହଁ ଶିବାନୀ, ନା କେବଳ ତମେ ମନୋହର ଯାଇ ପହଞ୍ଚିବ, ବରଂ ତାଠୁ ସବୁ ସତ ବି ବାହାର କରିପାରିବ। କିନ୍ତୁ ଶିବାନୀ, ତମ ପାଖରେ ସମୟ ବହୁତ କମ୍ ଅଛି। ସେ ବୁଢ଼ୀ ମହିଳାର ସାଧନା ପୂର୍ଣ୍ଣ ହେବାକୁ ଯାଉଛି। ତାର ସାଧନା ପୂର୍ଣ୍ଣ ହେବା ଆଗରୁ ହିଁ ତମକୁ ସେ ମହାଶଙ୍ଖ ଆଣିବାକୁ ପଡ଼ିବ। ନିଜ ହାତ ଆଗକୁ କର। ଇଏ ଗୋଟେ ଲାଲ ସୂତାରେ ବନ୍ଧା ହେଇଥିବା ଯନ୍ତ୍ର ଶିବାନୀ, ଆକୁ ନିଜ ହାତରେ ବାନ୍ଧି ନିଅ। ଶିବାନୀ, ଏ ଯାତ୍ରା ଏତେ ସହଜ ହେବନି। ଏ ଯନ୍ତ୍ରର ନୀଳ ହେବା ପୂର୍ବରୁ ହିଁ ତମକୁ ସେଇ ମହାଶଙ୍ଖ ଆଣିବାକୁ ପଡ଼ିବ। ଏହା ହିଁ କେବଳ ଗୋଟେ ମାତ୍ର ଉପାୟ ସେଇ ବୁଢ଼ୀ ମହିଳାର ଶକ୍ତିକୁ କାଟିବା ପାଇଁ। ନାଗଲୋକର ନାଗମଣି ରକ୍ଷା କର ଶିବାନୀ।
ନନ୍ଦିନୀ, ଏଇଟା ତମେ ବି ଜାଣିଛ, ମୁଁ ବି ଜାଣିଛି। ଆମେ କେବଳ ସାଙ୍ଗ ନୁହେଁ, ତାଠୁ ବେଶୀ ଅଧିକ। ତାହେଲେ ଆମେ
ରୋହିତ, ମୁଁ ତ ଭୁଲି ଯାଇଥିଲି, ମୋ ପାପାଙ୍କର ଫୋନ୍ ଆସିବାର ଥିଲା ଆଉ ସେ ଫୋନ୍ ଉଠେଇବା ମୋ ପାଇଁ ବହୁତ ଜରୁରୀ। ଆଉ ତମେ ତ ଜାଣିଛ ଯେ ମୋ ପାପା ସମୟରେ କେତେ ପକ୍କା। ତାହେଲେ ମୁଁ ଯାଉଛି।
ତମକୁ ଯେତେ ବୁଲେଇବାର ଅଛି ତମେ ବୁଲାଅ, କିନ୍ତୁ ସତ ତ ଏହା କି ତମେ ବହୁତ ଶୀଘ୍ର ମୋ ବାହୁରେ ଥିବ, ଏଇ ବେଡ୍ରେ ଥିବ। I promise.
ଇଏ ତ ନିଆଁର ନଦୀ, ଏଥିରେ ତ ପାଣି ବଦଳରେ ଲାଭା ପ୍ରବାହିତ ହେଉଛି। ମୋ ପାଖରେ ସମୟ ବହୁତ କମ୍ ଅଛି। ମତେ ଯେମିତି ବି ହଉ ଏ ନଦୀ ପାର କରିବାକୁ ପଡ଼ିବ। ନିଆଁକୁ କେବଳ ଗୋଟିଏ ଜିନିଷ ନିୟନ୍ତ୍ରଣ କରିପାରିବ, ପାଣି। ଯଦି ମୁଁ ଏ ନିଆଁର ନଦୀ ଉପରେ ପାଣିର ପୋଲ ତିଆରି କରିଦେବି, ତେବେ ମୁଁ ଏ ନଦୀ ପାର କରିପାରିବି। ପାଣି। କୂଅ। ପାଣି ତ ମିଳିଯାଇଛି, କିନ୍ତୁ ଏଠୁ ପାଣି ବାହାର କରିବା ପାଇଁ ରସି କି ବାଲ୍ଟି ନାହିଁ। ମୁଁ କୂଅରୁ ପାଣି କେମିତି ବାହାର କରିବି? ଗୋଟେ ଉପାୟ ଅଛି। ପାଣି ନିଆଁର ନଦୀ ଯାଏଁ ପହଞ୍ଚି ଯାଇଛି। ଏବେ ନିଜ ଯାଦୁ ଦ୍ୱାରା ପାଣିର ପୋଲ ତିଆରି କରିଦେବି ଆଉ ଏ ନିଆଁର ପୋଲକୁ ପାର କରିପାରିବି।
ହେ ଭଗବାନ, ମୋ ପୁଅ ଏପର୍ଯ୍ୟନ୍ତ ଘରକୁ ଆସିନି। କେଜାଣି କୋଉଠି ଅଛି ସିଏ। ଇଏ ବି କେଜାଣି କୋଉଠି ରହିଗଲେ, କିଛି ବୁଝିପାରୁନି ମୁଁ। ଏଇ ଶୁଣ ନା, ମୋ ପୁଅ ଏପର୍ଯ୍ୟନ୍ତ ଘରକୁ ଆସିନି। ଆଜି ତାକୁ ବହୁତ ଖରାପ ଲାଗୁଥିବ। ଦୁଃଖରେ ମୋ ପୁଅ ଆଉ କିଛି କରିଦବନି ତ?
ଆରେ ପାଗଳ ଫାଗଳ ହେଇଗଲେଣି କି ତମେ? ଜାଣିଛ ନା ଆମ ରାଜ ଏମିତି ପିଲା ନୁହଁ।
ଆରେ ଏମିତି ନୁହଁ ଏମିତି ନୁହଁ କହିକି ତମେ ଜାଣିଛ ତ ତମେ କେତେ ଦୂର କରିଦେଲଣି ତାକୁ ନିଜଠାରୁ।
ଥରେ ତାର ହୃଦୟକୁ କେବେ ଦେଖିଛ ତାକୁ କେମିତି ଲାଗେ? ହେ ଭଗବାନ, ମୋ ମନ ତ ପୁରା ଚୂନା ହେଇଯାଉଛି। ତମେ କିଛି ବି କର, ତମେ ରାଜକୁ ଏଠିକି ନେଇ ଆସ, ମୁଁ କିଛି ଜାଣିନି।
ତମେ ନିଜର ଧ୍ୟାନ ରଖ, ହେଲା?
ପୁଣି ଥରେ।
ଏତେ ଭୟଙ୍କର ଝଡ଼! ମୋ ପାଖରେ ସମୟ ବହୁତ କମ୍ ଅଛି, ମୁଁ ରହିପାରିବିନି। ସେଠି ରାଜଙ୍କ ଜୀବନ ବିପଦରେ ଅଛି, ଆଉ ସେ ବୁଢ଼ୀ ମହିଳାଙ୍କର ସାଧନା ପୂର୍ଣ୍ଣ ହେବାକୁ ଯାଉଛି। ହେ ମହାଦେବ, ମୁଁ କ'ଣ କରିବି? ହେ ମହାଦେବ, ମୁଁ ଏ ଗୁମ୍ଫା ଯାଏଁ ତ ପହଞ୍ଚିଗଲି, କିନ୍ତୁ ୟା ଭିତରକୁ ଯିବାର ରାସ୍ତା କୋଉଠି ଅଛି?
ଦୂର ହେଇଯା ଝିଅ, ନହେଲେ ତତେ ଜୀବନ ହରେଇବାକୁ ପଡ଼ିବ।
ହେ ମାୟାବୀ ଗୁମ୍ଫା, ମୁଁ ଏଠି ଶ୍ୱେତ ଶଙ୍ଖ ନେବା ପାଇଁ ଆସିଛି। ମୁଁ ଶ୍ୱେତ ଶଙ୍ଖ ନ ନେଇ ଏଠାରୁ ଯିବିନି। ମତେ ଭିତରକୁ ଯିବାର ରାସ୍ତା ଦେଖାନ୍ତୁ।
ଅବୁଝା ଝିଅ, ସେଇ ଶ୍ୱେତ ଶଙ୍ଖକୁ ପ୍ରାପ୍ତ କରିବା ଏତେ ସହଜ ନୁହେଁ। ତାକୁ ପାଇବା ପାଇଁ ତତେ ବୁଦ୍ଧି ଆଉ ଶକ୍ତି ଦୁଇଟା ଜିନିଷର ବ୍ୟବହାର କରିବାକୁ ପଡ଼ିବ। ବିପଦ ସହ ଲଢ଼ିବାକୁ ହବ ଆଉ ଜଟିଳ ପ୍ରଶ୍ନ ଗୁଡ଼ିକର ଉତ୍ତର ତତେ ଦେବାକୁ ହବ। କିନ୍ତୁ ଭୁଲ ଉତ୍ତର ତତେ ଭସ୍ମ ବି କରିପାରେ। ଝିଅ, ତୁ ପ୍ରସ୍ତୁତ ଅଛୁ?
ମୁଁ ପ୍ରସ୍ତୁତ। କୁହନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନ କ'ଣ?
ମନୁଷ୍ୟକୁ ସଫଳତାଠୁ କ'ଣ ଶିଖିବା ଦରକାର?
ମଣିଷକୁ ସଫଳତା ଠାରୁ ବିନମ୍ରତା ଶିଖିବା ଉଚିତ।
ଉତ୍ତରରେ ଅଛି ଦମ୍। ରଖ ତମ ପ୍ରଥମ ପାଦ।
ଅଛି ଶ୍ୱେତ ଶଙ୍ଖ। ଇଏ କଣ ହଉଛି?
ଏତେ ଶୀଘ୍ର ନୁହେଁ ଝିଅ, ଏବେ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ବାକି ଅଛି।
କଣ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ?
ଜ୍ଞାନର ଚରମ ସୀମା କଣ?
ୟାର ଉତ୍ତର ତ ମତେ ଜଣା ନାହିଁ। ଜ୍ଞାନର ଚରମ ସୀମା? ମୋ ପାଖରେ ସମୟ ବହୁତ କମ ଅଛି। ମୁଁ କଣ କରିବି ମହାଦେବ?
ଜ୍ଞାନ ପ୍ରାପ୍ତିର ଚରମ ସୀମା କଣ କହ, ନଚେତ୍ ତୁ ଏଇଠି ହିଁ ଭସ୍ମ ହେଇଯିବ।
ମୋ ପାଖରେ ସମୟ ବହୁତ କମ ଅଛି ଆଉ ମତେ ଏଇ ପ୍ରଶ୍ନର ଉତ୍ତର ଜଣା ନାହିଁ। ମୁଁ କଣ କରିବି ମହାଦେବ?
ଜ୍ଞାନ ପ୍ରାପ୍ତିର ଚରମ ସୀମା କଣ କହ, ନଚେତ୍ ତୁ ଏଇଠି ହିଁ ଭସ୍ମ ହେଇଯିବ।
नहीं नहीं नहीं, सा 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 सा, नहीं नहीं, सा सा। ମୁଣ୍ଡକୁ ଖରାପ କରିକି ରଖିଛନ୍ତି ଏଇ ସାପମାନେ।
ଝିଅ, କହ ଶୀଘ୍ର, ଜ୍ଞାନ ପ୍ରାପ୍ତିର ଚରମ ସୀମା କଣ?
ହର ହର ମହାଦେବ।
ପ୍ରଣାମ ଗୁରୁଦେବ।
ବହୁତ ଭଲ ଶିବାନୀ, ତମର ସାଧନାରେ ଯେମିତି ଭକ୍ତି ଅଛି, ସେମିତି ସତ୍ୟ ଭକ୍ତି ବହୁତ କମ୍ ଦେଖିବାକୁ ମିଳିଥାଏ। ତମେ ଦେଖିବ, ଆଦିଦେବ ମହାଦେବ ତମ ଭକ୍ତି ଦ୍ୱାରା ଅବଶ୍ୟ ପ୍ରସନ୍ନ ହେବେ।
ସତ ଗୁରୁଦେବ, କଣ ଆପଣଙ୍କୁ ସେମିତି ଲାଗୁଛି?
ହଁ ଶିବାନୀ, ମହାଦେବ ଯାହାଙ୍କୁ ଆମେ ଭୂତନାଥ କହୁ, ସେ ସ୍ୱୟଂ ସିଦ୍ଧେଶ୍ୱର, ମହାଜ୍ଞାନର ଭଣ୍ଡାର ସେ। ଆଦିଦେବ ମହାଦେବ ଏ ଜ୍ଞାନ ବହୁତ କଠିନ ଜପ ଆଉ ତପ କରି ପାଇଛନ୍ତି। ଆଉ ଏବେ ଯୋଉ ବି ଭକ୍ତ ସଚ୍ଚା ମନରେ ତାଙ୍କ ସାଧନା କରିଥାଏ, ତାଙ୍କ ଭକ୍ତିରେ ଲୀନ ହେଇଯାଏ, ତାହେଲେ ମହାଦେବ ଅବଶ୍ୟ ହିଁ ସେଇ ଭକ୍ତକୁ ନିଜ ସିଦ୍ଧିର ବରଦାନ ଦେଇଥାନ୍ତି।
ମୁଁ ଜାଣିଛି ଜ୍ଞାନର ଚରମ ସୀମା ହେଉଛି ସିଦ୍ଧି।
ୟାର ଅର୍ଥ ମୋର ଉତ୍ତର ଠିକ୍ ଥିଲା। ଧନ୍ୟବାଦ ମହାଦେବ। ମୋ ପାଖରେ ସମୟ ବହୁତ କମ୍ ଅଛି। ମତେ ଶୀଘ୍ର ଏଠାରୁ ଯିବାକୁ ପଡ଼ିବ।
ହେଇଗଲା ମୋର ପାପି କଣ୍ଢେଇ ପ୍ରସ୍ତୁତ। ଏବେ ମନୋହରର ହାତ ୟା ଉପରେ ଲଗେଇଦେବି। ଏଇ କଣ୍ଢେଇର ସବୁ ଶକ୍ତି ମନୋହର ଭିତରକୁ ଚାଲିଯିବ। ତାପରେ ସେଇ ସାପ ତାର କିଛି ବି କରିପାରିବନି।
ବାବୁ।
ଆସ ଲକ୍ଷ୍ମଣ, ଆସ।
ବାବୁ, କ୍ଷମା, ଆପଣଙ୍କୁ ଏତେ ରାତିରେ ବିରକ୍ତ କରୁଛି, କିନ୍ତୁ କଥା ହିଁ ଏମିତି।
କ'ଣ ହେଇଛି କୁହ ନା।
ବଡ଼ ବାବୁ, ସେ ରାଜ।
କ'ଣ ହେଲା ରାଜକୁ?
ଆଜି ଯାହା ବି କିଛି ହେଲା, ତାପରେ ରାଜ କୁଆଡ଼େ ଚାଲି ଯାଇଛି, ଆଉ ତାର ଫୋନ୍ ବି ଲାଗୁନି, ଆଉ ମୀନା ବି କାନ୍ଦୁଛି।
ଆରେ ଚିନ୍ତା କରନି, ରାଜକୁ ମୁଁ ମନୋହର ଘରକୁ ପଠେଇଛି ତା ସିକ୍ୟୁରିଟି ପାଇଁ।
ମନୋହରଙ୍କର ସିକ୍ୟୁରିଟି ମାନେ?
ଆରେ ତମେ ଜାଣିଛ ନା ସେଇ ମନୋହର ସହିତ କ'ଣ କ'ଣ ହେଇଛି? ଆଜି ପୁଣି ତାକୁ କୋଉ ଇଚ୍ଛାଧାରୀ ସାପ ତାକୁ ଆକ୍ରମଣ କରିଦେଇଛି। ସେ ବହୁତ ଡରି ଯାଇଛି, ସେଥିପାଇଁ ତାର ସିକ୍ୟୁରିଟି ପାଇଁ ମୁଁ ରାଜକୁ ସେଠିକି ପଠେଇ ଦେଇଛି। ହେଲା?
ନାଇଁ ବାବୁ, କିନ୍ତୁ ରାଜ ସେଠି ରହିବା ଉଚିତ ନୁହେଁ। ତାର ସେଫ୍ ରହିବା ଜରୁରୀ, ଆଉ ସିଏ ସେଠି ସେଫ୍ ନୁହଁ।
ବାବା, ଏଥର ତୁ ହଟିଯା, ମୁଁ ଆସିଗଲିଣି।
ନାଇଁ ମାଉସୀ, ମୁଁ ଆପଣଙ୍କୁ ଭିତରକୁ ଯିବାକୁ ଦେଇପାରିବି, ସାର୍ଙ୍କର ଅର୍ଡର ଅଛି।
କହିଲି ନା ହଟିଯା। ଦେଖ, ଥରେ କହିବି, ବାରମ୍ବାର କହିପାରିବିନି ମୁଁ।
କ୍ଷମା କରିଦେବେ ମାଉସୀ, କିନ୍ତୁ ବଜରଙ୍ଗବାଲିଙ୍କ ରାଣ, ମୁଁ ଏଠୁ ଜମା ବି ହଟିବିନି। ଆଉ ଏକଥା ମୁଁ ବାରମ୍ବାର କହିପାରିବିନି।
ଏ ନନ୍ଦିନୀ ଏବେ ଯାଏ ଆସିଲାନି କ'ଣ ପାଇଁ? ଯେବେଠୁ ନାଗଗୁରୁ କହିଛନ୍ତି କି ଶିବାନୀ ଶଙ୍ଖ ଆଣିବାକୁ ଯାଇଛି, ମନରେ ଗୋଟେ ଅଜବ ଚିନ୍ତା ହଉଛି। ଶିବାନୀ, ଶୀଘ୍ର ଆସିଯାଅ, ଆମ ପାଖରେ ସମୟ ବହୁତ କମ ଅଛି।
ମାଉସୀ, ଶାନ୍ତିରେ ପୂଜା ପାଠ କରିବା ବୟସରେ କାହିଁକି ଆପଣ ଏସବୁ କାମ କରୁଛନ୍ତି? ଆଉ ଏ ମନୋହର ସାର୍ ଆପଣଙ୍କର କ'ଣ ହେବେ?
କାହିଁକି ଏଇ ପ୍ରଶ୍ନ କିଏ ହବ ହିରୋଗିରିରେ ତତେ ପଚରା ଯିବ କି କହ? ଚାଲ, ଯିବାକୁ ଦେ ମତେ ଭିତରକୁ।
ନାଇଁ, ହିରୋ ଯଦିଓ ନୁହଁ, ଜିରୋ ବି ତ ନୁହଁ ମୁଁ ମାଉସୀ। ଆଉ ମୁଁ ତାଙ୍କୁ କଥା ଦେଇ ସାରିଛି। ଆପଣ ବଡ଼ ଲୋକ, ସେଥିପାଇଁ ବନ୍ଧୁକ ଦେଖି ଆପଣଙ୍କୁ ଅପମାନ କରିବାକୁ ମୁଁ ଜମା ବି ଚାହୁଁ। ଆଉ ଗୋଟେ କଥା କହିଦଉଛି, ମୁଁ ତ ଏଠୁ ଜମା ବି ହଲିବିନି। ଆପଣଙ୍କର ଯାହା କରିବାର ଅଛି କରିନିଅନ୍ତୁ, କରିନିଅନ୍ତୁ।
ୟା ନର କଡ଼ କଢ଼ିବି ମୁଁ। ମନୋହରକୁ ବଞ୍ଚେଇବାର ଶୀଘ୍ର ନଥିଲେ ଏ ହିରୋଗିରି କରୁଥିବା ରାଜକୁ ଏଇଠି ସବୁ ଦେଖେଇ ଦେଇଥାନ୍ତି କି ଇଏ କାହା ସହିତ ଲାଗୁଛି। କିନ୍ତୁ ଏବେ ସର୍ଟକଟରେ କାମ ବାହାର କରିବାକୁ ପଡ଼ିବ। ଆରେ ହଟିଯା, ତୁ ଛୁଆ ହଉଛୁ ମୋ ସାମ୍ନାରେ। ଗୋଟେ ଫୁଙ୍କ ମାରିବି ନା ତୁ ଉଡ଼ିଯିବୁ। ଇଏ କୋଉଠୁ ଆସିଲା ପୁଣି ମତେ ବୁଦ୍ଧି ଶିଖେଇବାକୁ?
ଆଉ ଇଏ ଗୋଟେ ବିନା କଣାର ବଂଶୀ, କବାଟ ବନ୍ଦ କରି ନବବଧୂ ଭଳି ବସିଯାଇଛି।
ଶିବାନୀ, ତମକୁ ଶଙ୍ଖ ମିଳିଗଲା?
ପ୍ରିୟା, ଆମ ପାଖରେ ସମୟ କେତେ ଅଛି?
ବହୁତ ବହୁତ କମ୍। ତମକୁ ଯେତେ ଶୀଘ୍ର ହବ ଏଇ ଶଙ୍ଖର ଧ୍ୱନି ଦ୍ୱାରା ସେଇ ବୁଢ଼ୀ ମହିଳାର ସାଧନାକୁ ଅଟକେଇବାକୁ ପଡ଼ିବ।
କିଏ କିଏ?
ଆରେ ମନୋହର, ମୁଁ ଦିଦି। କବାଟ ଖୋଲ ବୋକା, ମୋ ସାଧନା ପୁରା ହେଇସାରିଛି। ଏବେ ଏଇ କଣ୍ଢେଇକୁ ଛୁଇଁ ନିଜକୁ ସୁରକ୍ଷିତ କରିନେ। ଖୋଲ କବାଟ।
ଜଲ୍ଦି କର।
ନାଇଁ ପ୍ରିୟା, ଭିତରେ ରାଜ ବି ଅଛନ୍ତି, ଆଉ ଏଇ ଧ୍ୱନି ରାଜଙ୍କର କ୍ଷତି ବି କରିପାରେ। ଆମକୁ କିଛି ବି କରି ରାଜକୁ ଘର ବାହାରକୁ ଡାକିବାକୁ ପଡ଼ିବ।
କିନ୍ତୁ କେମିତି?
ମୋ ପାଖରେ ଗୋଟେ ଉପାୟ ଅଛି।
ଏଇଟା କାହାର ନମ୍ବର?
ରାଜ ବାବା, ମୁଁ କହୁଛି, କୋଉଠି ଅଛୁ?
ବାବା, ଏଇଟା କାହାର ନମ୍ବର?
ସେସବୁ ପରେ ବାବା, ତୁ ଏବେ ଜଲ୍ଦି ଘରକୁ ଆ, ଏଠି ବହୁତ ଟେନସନ ଚାଲିଛି।
ବାବା, ସବୁ ଠିକ ଅଛି ତ?
ପ୍ରଶ୍ନ ଉତ୍ତର ସମୟ ନାହିଁ, ତୁ ଏବେ ହିଁ ଘରକୁ ଚାଲିଆ।
ହଁ, ସାଙ୍ଗେ ସାଙ୍ଗେ ଆସୁଛି।
କଣ? ସେ ରାଜ କୁଆଡ଼େ ଗଲା?
ବିଦା କରିଦେଲି ତାକୁ। ତୁ ସେ ସବୁ ଛାଡ଼, ଶୀଘ୍ର ଏ କଣ୍ଢେଇକୁ ଛୁଇଁ ଦେ। ଚାଲ, ଶୀଘ୍ର ଭିତରକୁ ଚାଲ। ଚାଲ, ଆରେ ଶୀଘ୍ର ଏ କଣ୍ଢେଇକୁ ଛୁଇଁ ନିଜକୁ ସୁରକ୍ଷିତ କରିନେ। କିଏ ଏଠି?
ଇଏ କଣ? ଏ ଘର ଏମିତି ହଲୁଛି କାହିଁକି? ମନୋହର ସାର୍ ଆଉ ସେ ବୁଢ଼ୀ, କିଛି ତ ନିଶ୍ଚୟ ଅସୁବିଧା ଅଛି।
ସାପ! ଆଜି ମୁଁ ତାକୁ ତାର ଜାଗା ଦେଖେଇକି ହିଁ ରହିବି। ମନୋହର, ତୁ ଏ ଝରକା କବାଟ ସବୁ ବନ୍ଦ କରିଦେ, ଆଉ ଯେତେବେଳେ ଯାଏ ମୁଁ ନ କହିଛି ଖୋଲିବୁନି, ବୁଝିଲୁ? ଛାଡ଼ିବିନି କେବେ ବି ମୁଁ ତାକୁ।
ଇଏ ନାଇଁ ନାଇଁ ନାଇଁ, ଏଇଟା ସ୍ୱପ୍ନ। ନାଇଁ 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 ନାଇଁ, ମୋ ପାଖକୁ ଆସେନି। ନାଇଁ ନାଇଁ, ଏଇଟା ସ୍ୱପ୍ନ, ସ୍ୱପ୍ନ, ଏଇଟା ସ୍ୱପ୍ନ। ଏ ସାପ, ସାପ, ଆରେ ବଞ୍ଚାଅ!
ସାପ ଯଦି ଏଇଠି ଅଛି, ତାହେଲେ ସେଠି କିଏ ଅଛି? ଚାଲାକି, ମୋହିନୀ ସହିତ ଚାଲାକି।
ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ। ମନୋହର, ତୁ ଯେକୌଣସି ଇଚ୍ଛାଧାରୀ ନାଗ ବା ନାଗୁଣୀ ହେଇଥା, ବଞ୍ଚିବୁନି। ମୋହିନୀର ବିଦ୍ୟାକୁ ଆହ୍ୱାନ କରିଛୁ ତୁ, ଉତ୍ତର ତ ଦବାକୁ ପଡ଼ିବ ତତେ।
ବାବୁ କ୍ଷମା, କିନ୍ତୁ ଆପଣ ତ ଜାଣିଛନ୍ତି ନା ଯେ ଏସବୁ ଜିନିଷରେ ରାଜର ଜୀବନକୁ ବିପଦ ଅଛି। ସେ ଇଚ୍ଛାଧାରୀ ସାପ ରାଜ ଉପରେ ବି ଆକ୍ରମଣ କରିପାରେ।
ମୁଁ ରାଜକୁ ଆଜି ଦିନ ପାଇଁ ହିଁ ଏତେ ସାହସୀ ଆଉ ଖୁଆପେ ବଡ଼ କରିଛି। ହଁ, ମୁଁ ତାକୁ ସାହସୀ କରେଇଛି, ଦୁର୍ବଳ ନୁହେଁ।
କିନ୍ତୁ ଏ ବିଷୟ ମଣିଷଙ୍କର ନୁହେଁ, ସାପମାନଙ୍କର। ତାଙ୍କ ସହିତ ଆମ ରାଜ କେମିତି ଲଢ଼େଇ କରିବ?
ତମେ ଟିକେ ମାମଲାରେ ଟିକେ ବେଶୀ ଭାବି ଦଉନ ତ?
ଦେଖନ୍ତୁ ବାବୁ, ମୋ ମନ ବହୁତ ବ୍ୟସ୍ତ ହେଉଛି। ଆପଣ କିଛି ତ କରନ୍ତୁ, କିଛି ବି, କିନ୍ତୁ ରାଜ କୋଉଠି ଅଛି ବୁଝନ୍ତୁ।
ହଉ ର, ମୁଁ ଫୋନ୍ କରୁଛି ମନୋହରକୁ। ଲାଗୁନି ଫୋନ୍। ମତେ ଲାଗୁଛି ମନୋହର ଘରେ ସିଗ୍ନାଲ ବହୁତ ୱିକ୍ ଅଛି। କ'ଣ କରିବି ମୁଁ?
ଜାଣିନି ବାବୁ, କିନ୍ତୁ ମୋ ମନ କହୁଛି ସେଠି କିଛି ତ ଅସୁବିଧା ହେବାକୁ ଯାଉଛି।
ଠିକ୍ ଅଛି, ଚାଲ ଯାଇକି ଦେଖି ଆସିବା।
ଠିକ୍ ଅଛି ବାବୁ।
Manohar sir, Manohar sir, Manohar sir, ଇଏ ସବୁ କ'ଣ ହଉଛି? ଝରକା ଖୋଲା ଅଛି, ସାର୍ ଏଠି ନାହାନ୍ତି। ଏବେ ମୁଁ ବଡ଼ ବାବୁଙ୍କୁ କ'ଣ କହିବି?
କେତେ ଦୂର ଯାଇ ତୁ ଯାଇପାରିବୁ ସାପ? ଯୋଉଠିକି ଯିବାର ଅଛି ଯା, ପାତାଳଠୁ ବି ଖୋଜି ବାହାର କରିବି ତତେ। ଆଜି ଛାଡ଼ିବିନି ମୁଁ ତତେ।
ତୁମେ ସେ ନନ୍ଦିନୀ ନା? ଆନନ୍ଦର ବିଜନେସ୍ ପାର୍ଟନର ଆଉ ତେଜେଶ୍ୱରର ଝିଅ। ତୁମେ ଏଇ ନାଗୁଣୀ କେମିତି?
ନାହିଁ ମୁଁ ନନ୍ଦିନୀ, ନାହିଁ ମୁଁ କାହାର ବିଜନେସ୍ ପାର୍ଟନର, ଆଉ ନାହିଁ ମୁଁ କାହାର ଝିଅ। ମୁଁ ହଉଛି ଶିବାନୀ, ଗୋଟେ ଇଚ୍ଛାଧାରୀ ନାଗୁଣୀ। ସେଇ ନାଗାର୍ଜୁନଙ୍କର ପ୍ରେମିକା, ଯାହାକୁ ତୁ ଆଉ ତୋର ସାଥୀମାନେ ବଡ଼ ନିର୍ଦ୍ଦୟତାର ସହିତ ଏଇ ମନ୍ଦିରରେ ମାରି ଦେଇଥିଲ। କିଛି ମନେ ପଡ଼ିଲା ମନୋହର? କହ, କିଛି ମନେ ପଡ଼ିଲା?
ଆମକୁ କେବଳ ଏ ମଣି ଦରକାର।
ଶେଷ ସୁଯୋଗ ଦଉଛି, ତମେମାନେ ଚାଲିଯାଅ ଏଠୁ।
ମୋର ମୋର କିଛି ମନେ ପଡୁନାହିଁ। ମୁଁ କିଛି କରିନାହିଁ। ମୁଁ କାହାକୁ ମାରିନାହିଁ।
ଏବେ ତୁ ମିଛ କହନି ମନୋହର। ଏବେ ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି ମନୋହର। ଏବେ ତ ତତେ ତୋର ମୃତ୍ୟୁ ତତେ ଏଠିକି ଡାକି ଆଣିଛି। କହ, ସେଦିନ ତୋ ସହିତ ଆଉ କିଏ କିଏ ଥିଲେ? କହ, ତୋର ସାଥୀମାନଙ୍କର ନାଁ କଣ? କହ, ସେଦିନ ତୋ ସହିତ ଏଇ ମନ୍ଦିରରେ ଆଉ କିଏ କିଏ ଥିଲେ?
କେହି ନଥିଲେ। ମୁଁ ନଥିଲି। ମତେ ବିଶ୍ୱାସ କର।
ମୁଁ ତତେ ମନେ ପକେଇ ଦଉଛି କି ସେଦିନ ରାତିରେ ଏଠି କଣ କଣ ହେଇଥିଲା। ତତେ ମୁଁ ସବୁ କିଛି ମନେ ପକେଇଦେବି ମନୋହର।
ବଞ୍ଚାଅ, ବଞ୍ଚାଅ ମତେ।
କହ ମନୋହର, ସେଦିନ ତୋ ସହିତ ଏଠି ଏ ମନ୍ଦିରରେ ଆଉ କିଏ କିଏ ଥିଲେ? ଉତ୍ତର ଦେ ମତେ ମନୋହର। କହ ମତେ, କିଏ କିଏ ଥିଲେ ସେଦିନ ତୋ ସହିତ ଏଠି?
କହୁଛି, କହୁଛି, କହୁଛି।
ଯଦି ଏଇ ବନ୍ଦ ଟିଫିନ ନିଜ ମୁହଁ ଖୋଲିଦେଲା, ତାହେଲେ ମୋ ଆଦୁର କଥା ବି ବାହାରକୁ ଆସିଯିବ, ଆଉ ସେଇ ନାଗମଣି ବି ବିପଦରେ ପଡ଼ିଯିବ। ମୁଁ ଏମିତି ହବାକୁ କେବେ ବି ଦେବିନି। ଓ
ମୋ ସହିତ ନା ଯେଉଁମାନେ ଥିଲେ ତାଙ୍କ ନାଁ
ଏ ତୀର କିଏ ଚଲେଇଲା? ଏବେ ମନୋହର ମତେ ନାଗାର୍ଜୁନଙ୍କର ହତ୍ୟାକାରୀ ବିଷୟରେ କେମିତି କହିବ? ମତେ ଲାଗୁଛି ଇଏ ସେଇ ବୁଢ଼ୀ ମହିଳା ଯିଏ ମନୋହର ଘରେ ଜପ ତପ କରୁଥିଲେ। ୟାର ଅର୍ଥ ମନୋହର ସହିତ ସେ ବାକି ହତ୍ୟାକାରୀମାନଙ୍କୁ ବି ବଞ୍ଚେଇବାକୁ ଚାହୁଁଛନ୍ତି। କିନ୍ତୁ ଏବେ ମୁଁ ମନୋହରକୁ ଆଉ ଜୀବିତ ଛାଡ଼ି ପାରିବିନି, କାହିଁକି ନା ସେ ମୋର ମୁହଁ ଦେଖିଦେଇଛି। ଏବେ ମନୋହରର ଅନ୍ତ ନିଶ୍ଚିତ।
କିଏ ଥିଲା ସେ ନାଗୁଣୀ? ମୁଁ ତାର ଚେହେରା ଦେଖିପାରିଲିନି। ମତେ ଜାଣିବାକୁ ପଡ଼ିବ ସେ କିଏ ଥିଲା। ମନୋହରଠୁ ଜାଣିବାକୁ ପଡ଼ିବ। ମନୋହର, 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 ଆଖି ଖୋଲ, ଆଖି ଖୋଲ। କହ, କିଏ ଥିଲା ସେଇ ନାଗୁଣୀ? ନାଗୁଣୀ କିଏ ଥିଲା କହ। ତୁ ଦେଖିଲୁ ନା ତାକୁ? କହ ମନୋହର, ମନୋହର, ଆଖି ଖୋଲ ମନୋହର। ୟା ନାଁର କାର୍ଡ ମୁଁ ବାହାର କରିବି। ଇଏ ତ ଚାଲିଗଲା, କିନ୍ତୁ ମୋ ଆଦୁ ସହିତ ଏମିତି ହବାକୁ କେବେ ବି ଦେବିନି। ଏ କଥା ତ ମତେ ଜଣା ପଡ଼ିଗଲା ଯେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଏବେ ୟାର ଆଗାମୀ ଭବିଷ୍ୟତ ମୁଁ ନିଜେ ଖୋଜି ବାହାର କରିବି। ଜୟ ଚାମୁଣ୍ଡା ମା।
ମନୋହର ଏବେ ଫୋନ୍ ଉଠୁନି, ଯାଇକି ଆମକୁ ଦେଖିବାକୁ ପଡ଼ିବ କ'ଣ ହେଇଛି। ଚାଲ ଶୀଘ୍ର ଚାଲ।
ମୁଁ ଗାଡ଼ି ବାହାର କରୁଛି ବଡ଼ ବାବୁ।
ତୁ ଏସବୁ କ'ଣ?
ବଡ଼ ବାବୁ, ମତେ କ୍ଷମା କରିଦିଅନ୍ତୁ। ଆପଣ ଯଦି ଚାହିଁବେ ଏଇ ଗନ୍ରେ ମତେ ମାରିପାରିବେ।
ସଫା ସଫା କହ କ'ଣ ହେଇଛି। ଏ ଗନ୍ ତୋ ପାଖକୁ ଆସିଲେ କେମିତି?
ବଡ଼ ବାବୁ, ମୁଁ ମନୋହର ସାର୍ଙ୍କୁ ବଞ୍ଚେଇ ପାରିଲିନି।
ବଞ୍ଚେଇ ପାରିଲୁନି ମାନେ?
କଣ ହେଲା ମନୋହରକୁ?
ବଡ଼ ବାବୁ, ଯେତେବେଳେ ଆପଣ ମତେ ମନୋହର ସାର୍ଙ୍କ ଘରକୁ ପଠାଇଥିଲେ, ସେଠି ବହୁତ ଅଜବ ଅଜବ ପରିସ୍ଥିତି ଥିଲା। ମନୋହର ସାର୍, ସେଠି କେହି ନଥିଲେ।
କେହି ନଥିଲା ମାନେ? ମନୋହର କୁଆଡ଼େ ଗଲା?